ଭଳି ମରିବେ ପାପୀ ଲୋକ। ଆସିଲା ବିନାଶ ବେଳ, ସାବଧାନ ହୋଇଯାଆନ୍ତୁ ପାପୀମାନେ। ମା ଦୁର୍ଗା କରିବେ ବିନାଶ, ଆସୁଛି ବାତ୍ୟା, ସୁ ସୁ ଗର୍ଜନ କରିବ। ଆସୁଛନ୍ତି ମା ଦୁର୍ଗା, ପାପୀଙ୍କର ହେବ ବିନାଶ। ସମୁଦ୍ର ଧରିବ କରାଳ ରୂପ, ସୁ ସୁ ଗର୍ଜନ କରି ହେବ ବର୍ଷା ପବନ। ସମୁଦ୍ରରୁ ମାଡ଼ି ଆସିବ ଉଚ୍ଚ ଜୁଆର, ଗାଁ ଗଣ୍ଡାରେ ଲହଡ଼ି ଖେଳିବ ପାଣି। ପାପୀଙ୍କର ବିନାଶ ପାଇଁ ଆସୁଛନ୍ତି ମା ଦୁର୍ଗା। ସାଥିରେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଯେଉଁମାନେ କଷ୍ଟ ଦେଉଛନ୍ତି ଭଲ ଲୋକଙ୍କୁ, ସେମାନଙ୍କର ହେବ ବିନାଶ। ଯେଉଁମାନେ ଧର୍ମକୁ ଭୟ କରୁନାହାନ୍ତି, ତାଙ୍କୁ କଲବଲ କରି ମାରିବେ ମା ଦୁର୍ଗା। ସମୟ ଆସିଗଲାଣି, ବିପଦ ମାଡ଼ି ଆସୁଛି। ଭଲ ଲୋକଙ୍କୁ ଉଦ୍ଧାର କରି ପାପୀଙ୍କୁ ପୋକ ମାଛି ଭଳି ମାରିବେ ମା ଦୁର୍ଗା। ତେଣୁ ହୋଇଯାଆନ୍ତୁ ସାବଧାନ, ଆସୁଛି ଭୟଙ୍କର ବିପଦ। ପ୍ରକୃତି ଧାରଣ କରିବ କରାଳ ରୂପ। ସମସ୍ତେ ଡାକିବେ ତ୍ରାହି ତ୍ରାହି, ପାପୀଙ୍କୁ ବିନାଶ କରିବେ, ବିପଦ ଆସିବ। ମାଳିକା ଯାହା କହିଥିଲା, ଏବେ ତାହା ଘଟିଯାଇଛି। ମାଳିକାରେ ମହାପୁରୁଷ କହିଥିଲେ, ପାପ ଯେତେ ବୃଦ୍ଧି ପାଇବ, ସେତେ ବିପଦ ଦେଶକୁ ପଡ଼ିବ। ଧାର୍ମିକ ମଣିଷଙ୍କୁ, ସାଧୁ ସନ୍ଥଙ୍କୁ ଯେତେ କଷ୍ଟ ଦେବେ, ସେତେ ବିପଦ ଶୀଘ୍ର ଆସିବ। ତେଣୁ ସାବଧାନ ହୋଇଯାଆନ୍ତୁ ସମସ୍ତେ, ଆସୁଛି ଭୟଙ୍କର ବିପଦ। ପାପୀମାନଙ୍କର ବିନାଶ କରିବେ ଭଗବାନ। ଏଭଳି ବିପଦ ପରେ ବିପଦ ପଡ଼ିବ ଆଉ ପାପୀମାନଙ୍କର ବିନାଶ ହେବ। ତେବେ ଏଥର ଅକ୍ଟୋବର ମାସରେ ଯଦି ବାତ୍ୟା ହୁଏ, ତେବେ ଏହି ବାତ୍ୟା ପ୍ରଳୟଙ୍କାରୀ ରୂପ ନେବ ଆଉ କରିଦେବ ଛାରଖାର। ମହାପୁରୁଷମାନଙ୍କର ସମସ୍ତ ଭବିଷ୍ୟତବାଣୀ ସତ ହୋଇଥିବା ବେଳେ ଏହି ଭବିଷ୍ୟବାଣୀ ମଧ୍ୟ ସତ୍ୟ ପ୍ରମାଣିତ ହେଉଛି। ତେଣୁ ହୁଅନ୍ତୁ ସାବଧାନ, ଭଲ ଲୋକେ ରଖନ୍ତୁ ଧୈର୍ଯ୍ୟ। ଆସୁଛି ବିପଦ, ବିନାଶ କରିବ ସେହି ଲୋକମାନଙ୍କୁ ଯିଏ କଷ୍ଟ ଦେଉଛନ୍ତି ଭଲ ଲୋକଙ୍କୁ।